ଗୋଟିଏ ଉଦ୍ଦେଶ୍ୟମୂଳକ ଭାବେ କିଟ୍ର ପ୍ରତିଷ୍ଠାତାଙ୍କୁ ବିରୋଧ କରିବାକୁ ଯାଇ, ବଦନାମ କରିବାକୁ ଯାଇ ଯେଉଁ ବୟାନବାଜି ଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଓ ପିଲାଙ୍କ ଉପରେ ଏହାର ଗୋଟେ କୁପ୍ରଭାବ ପଡ଼ୁଛି। ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ର ଘଟଣାଟି ଘଟିଛି, ଏ ଘଟଣାଟି ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବରେ କେତେକ ଗଣମାଧ୍ୟମ ଏବଂ ସଂଗଠନ ଦ୍ୱାରା ଅପପ୍ରଚାର କରାଯାଉଛି ଏବଂ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବେ କିଟ୍ର ପ୍ରତିଷ୍ଠାତାଙ୍କୁ ବିରୋଧ କରିବାକୁ ଯାଇ, ବଦନାମ କରିବାକୁ ଯାଇ ଯେଉଁ ବୟାନବାଜି ଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଓ ପିଲାଙ୍କ ଉପରେ ଏହାର ଗୋଟେ କୁପ୍ରଭାବ ପଡ଼ୁଛି। କିଟ୍ ବିଶ୍ୱବିଦ୍ୟାଳୟଟି ଓଡ଼ିଶାର ନୁହେଁ, ସମଗ୍ର ପୃଥିବୀରେ ଆଜି ନାଁ କରିଛି। ହଜାର ହଜାର ଛାତ୍ରଛାତ୍ରୀ ପ୍ରତିବର୍ଷ ସେଠୁ ବାହାରୁଛନ୍ତି। ସବୁଠୁ ବଡ଼ କଥା ହେଲା, କିଟ୍ର ପ୍ରତିଷ୍ଠାତା ଖାଲି ଶିକ୍ଷା ପାଇଁ ଗୋଟେ ଅନୁଷ୍ଠାନଟିଏ କରିନାହାନ୍ତି। କିସ୍ ଯେଉଁ ଅନୁଷ୍ଠାନଟି ହେଇଛି, 25,000 ଆଦିବାସୀ ପିଲାଙ୍କୁ ରହିବା, ଖାଇବା, ପାଠ ପଢ଼ିବା, ଡ୍ରେସ୍ ପିନ୍ଧେଇବା ମାଗଣାରେ, ଏହା ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ ଯେ ଯାହା ହଉ, ଏଭଳି ଗୋଟିଏ ଅନୁଷ୍ଠାନ ଗୋଟିଏ ମାଗଣାରେ ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେଇଛି। ଯେତେବେଳେ ରାଜ୍ୟରେ, ଦେଶରେ ଏବଂ ବିଦେଶରେ ଏ ଅନୁଷ୍ଠାନଟି ଏଭଳି ଏକ ନାଁ ଟେକ ରଖିପାରିଛି ଏବଂ ରାଜ୍ୟ ପାଇଁ ଗୌରବ ଆଣିପାରିଛି, ସେତେବେଳେ ପ୍ରକୃତ ମୂଳ କଥାକୁ ନ ଯାଇ ଗୋଟିଏ ଛାତ୍ରୀ ଅଘଟଣକୁ ନେଇ ଯେଉଁଭଳି ବୟାନବାଜି ଚାଲିଛି, ମୁଁ ଭାବୁଛି ଏହା ଦୁର୍ଭାଗ୍ୟଜନକ। କିଟ୍ର ପ୍ରତିଷ୍ଠାତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ, ପାଖରୁ ଦେଖିଛି। ସେ ମୋ ଅଞ୍ଚଳର ଲୋକ, କିଶୋରନଗରର। ସେ ଜଣେ ଯଶସ୍ୱୀ କୃତି ସନ୍ତାନ। ପିଲାଦିନୁ ଦେଖିଛି ତାଙ୍କ ଭିତରେ କାମ କରିବାର ନିଷ୍ଠା ଥାଏ। ଜଣେ ଅତି ଅମାୟିକ ଏବଂ ଭଦ୍ର ବ୍ୟକ୍ତି ଭାବରେ ସେ ନିଜକୁ ଗଢ଼ି ତୋଳିଛନ୍ତି। ଜୀବନର ଘାତ ପ୍ରତିଘାତକୁ ପାଖରୁ ଦେଖିଛନ୍ତି ଏବଂ କାମ କରିବାର ନିଷ୍ଠା, ସଂକଳ୍ପ ତାଙ୍କୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ଯେଉଁ କାର୍ଯ୍ୟ ସେ କରିଛନ୍ତି। ତେଣୁ ସେଭଳି ଜଣଙ୍କ ବ୍ୟକ୍ତିତ୍ୱଙ୍କୁ ଏ ଘଟଣାରେ ଟାଣିବା, ଯେଉଁ ଘଟଣା କି ଆମ ରାଜ୍ୟରେ ଏକକ ନୁହେଁ, କିଟ୍ରେ ଏକକ ଗୋଟିଏ ଘଟଣା ନୁହେଁ କି ସାରା ବିଶ୍ୱରେ ଏ ଘଟଣା ଯେ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ଘଟୁନାହିଁ ତାହା ନୁହେଁ। ଏଭଳି ମାଳ ମାଳ ଘଟଣା ପ୍ରତି ମୁହୂର୍ତ୍ତରେ ଆମ ମନକୁ ଆନ୍ଦୋଳିତ କରୁଛି। ପିଲାମାନେ ଆଜି ବିଫଳତା ହେଲେ, ମୋ କହିବା କଥା, ମୂଳ କଥାକୁ ବର୍ତ୍ତମାନ ଯାଆନ୍ତୁ। ସମାଜରେ ପିଲାମାନଙ୍କ ଭିତରେ ବିଫଳତା ହେଲେ ଯେଉଁ ଆତ୍ମହତ୍ୟାର ପ୍ରବଣତା ଦେଖାଯାଉଛି, ତାକୁ କେବେ ନିରାକରଣ କରିହେବ? ଆମ ସମାଜରେ ପିଲାମାନେ କେବେ କେମିତି ବ୍ୟବସ୍ଥିତ ହେବେ, କେମିତି ପରଶ୍ରୀକାତରତା ବା କୌଣସି ହତାଶାରେ ପଡ଼ିବେ ନାହିଁ ବା ବିଫଳତା ହେଲେ ସେ ଚିନ୍ତା କରିବେ ଯେ ମୋତେ ଆଜି ବିଫଳତା ଏଥିରେ ମିଳିଲା, ମୁଁ ସଫଳତା ଆଉ ଗୋଟେ କେଉଁଥିରେ ପାଇବି। କାଲାମ ମଧ୍ୟ, ଅବଦୁଲ କାଲାମ, ଆମର ଯେ ମହାମହିମ ରାଷ୍ଟ୍ରପତି ଥିଲେ ସ୍ୱର୍ଗତ କାଲାମ, ସେ ମଧ୍ୟ ଦିନେ ଅସଫଳ ହେଇ ଯାଉଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଗୋଟିଏ ମହାପୁରୁଷଙ୍କ ବାଣୀ ହେଲା ବା ଦିଗ୍ଦର୍ଶନ ମିଳିଲା, ଯାହାଫଳରେ କି ସେ ଆଜି ଗୋଟେ ମିଜାଇଲ୍ ମ୍ୟାନ୍ ହେଇପାରିଲେ। ପରବର୍ତ୍ତୀ ସମୟରେ ଗୋଟେ ବୈମାନିକ ହେଇଥାନ୍ତେ, ମିଜାଇଲ୍ ମ୍ୟାନ୍ ହେଲେ, ଆଜି ତା ମହାମହିମ ରାଷ୍ଟ୍ରପତି ହେଲେ। ତାହେଲେ ଯଦି ଆମେ ସେଇଭଳି ଏକ ମହାନ ବ୍ୟକ୍ତିତ୍ୱ ପାଇପାରିଥାନ୍ତୁ କି? ପିଲାମାନଙ୍କ ଭିତରେ ଏ କଥାଟା ବର୍ତ୍ତମାନ ପଶିବାର ବହୁତ କାରଣ ମାନେ ଦରକାର ରହିଛି। ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଆମର ପିଲାମାନଙ୍କୁ ଚିନ୍ତାଶୀଳ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ ଏବଂ ଆମର ଯେଉଁମାନେ ଅଛନ୍ତି ସମାଜର ପ୍ରବୀଣ ବ୍ୟକ୍ତିମାନେ, ପିଲାମାନଙ୍କ ଭିତରେ ସେଇ ଜିନିଷଟା ପୁରାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଦରକାର। ତାଙ୍କ ଭିତରେ କେମିତି ସେଇ ଜିନିଷଟା ପ୍ରବେଶ କରିବ ଯେ ଆମ ଭିତରେ କୌଣସି ଅସଫଳ ବିଫଳ ହେଲେ ଆମେ କେମିତି ନକାରାତ୍ମକ ଦିଗକୁ ଚିନ୍ତା କରିବା ନାହିଁ। ପିଲାମାନଙ୍କୁ ସେମାନଙ୍କର କ୍ରିଏଟିଭ୍ ଆକ୍ସନ୍ର ମୁହୂର୍ତ୍ତମାନଙ୍କର ସୌନ୍ଦର୍ଯ୍ୟ ସହ ପରିଚୟ କରିବାର କାମ ଯଦି ଆମର ପ୍ରବୀଣ ବ୍ୟକ୍ତିମାନେ କରିପାରିବେ, ଚିନ୍ତାଶୀଳ ବ୍ୟକ୍ତିମାନେ କରିପାରିବେ, ଆଧୁନିକ ଯୁବକର ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ, ସେମାନେ ତାଙ୍କ ଛାତ୍ର ହୁଅନ୍ତୁ, ସେମାନେ ତାଙ୍କର ବାପା ମା ହୁଅନ୍ତୁ, ତାଙ୍କର ଶ୍ୱଶୁର ଶାଶୁ ହୁଅନ୍ତୁ କି ତାଙ୍କର ପରିବାରର ଲୋକ ହୁଅନ୍ତୁ କିମ୍ବା ଦେଶର ରାଜ୍ୟର ପ୍ରଶାସକ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ସାମ୍ବାଦିକ ଭାଇମାନେ ହୁଅନ୍ତୁ କି ବୁଦ୍ଧିଜୀବୀମାନେ ହୁଅନ୍ତୁ, ଯେଉଁ ଯୁଗଟି ତିଆରି କରିଛନ୍ତି ଆଧୁନିକ ଯୁବକଟି ସେ ଯୁଗରେ ମଣିଷ ହେବାକୁ ଯାଉଛି। ତେଣୁ ସେ ଯୁଗରେ ଆମ ସମାଜରେ କେମିତି ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଆମ ପିଲାମାନେ ହତାଶ ଆଡ଼କୁ ଯିବେ ନାହିଁ, ବିଫଳତାକୁ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ନେବେ ଏବଂ ସେ ଜାଣିବେ ଯେ failure is the pillar of success। ଏକଥାକୁ ଚିନ୍ତା ନ କରି ଗୋଟିଏ ଅସୂୟା ମନୋଭାବ ରଖି ଗୋଟେ ଅନୁଷ୍ଠାନ ମୁଖ୍ୟକୁ ବିନା କାରଣରେ ଟାଣିବା, ମୁଁ ଭାବୁଛି ୟାଠୁ ଭଳି ଦୁଃଖଦାୟକ କଥା କିଛି ନୁହେଁ। ଏସବୁ ବନ୍ଦ ହେବା ଦରକାର, ଯାହାର ପ୍ରଭାବ ଆଜି ପିଲାମାନଙ୍କ ଉପରେ ପଡ଼ୁଛି, ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି ଏବଂ ଏହି ଆଲୋଚନା ହେବା ଦ୍ୱାରା ରାଜ୍ୟର ଏବଂ ଦେଶର ମଧ୍ୟ ସୁନାମରେ ବାଧା ଆସୁଛି। ମୁଁ ଭାବିବି ଏଇ ଜିନିଷର ଅନ୍ତ ହେଉ ଏବଂ ପ୍ରକୃତ ପଜିଟିଭ୍ ଲାଇନ୍ ଆଡ଼କୁ କିଭଳି ଭାବରେ ଏହାର ନିର୍ଯାସ ବାହାରି ପାରିବ, କିଭଳି ଫଳପ୍ରଦ ଭାବରେ ଆମେ କାମ କରିପାରିବା, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ସମସ୍ତେ ଏଥିପାଇଁ କାମ କରିବା ଉଚିତ।